ଆମେ ଲଗାତାର ଏକଥା ଧ୍ୟାନ ରଖିଥିଲୁ। 11 ଦିନ ଧରି ମାନେ ଟ୍ରକ୍ ଆସୋସିଏସନର ବାଲି ବୋଝେଇକୁ ନେଇକରି, ଟିପି ଦେବାକୁ ନେଇକରି, ଯେଉଁଭଳିଆ ଏବଂ ଜରିମାନା ଆଦାୟକୁ ନେଇକି, ଏନଫୋର୍ସମେଣ୍ଟକୁ ନେଇକରି ଯେଉଁଭଳିଆ ଲାଗି ରହିଥିଲା, ତାକୁ ଗତକାଲି ଏବଂ ଆଜି 2 ଦିନ ବସି ତାଙ୍କର ଆସୋସିଏସନ୍ ଥିଲେ, ଆମର ରାଜ୍ୟ ସଭାପତି ମନୁ ଭାଇ ଥିଲେ, ସମୀର ଭାଇ ଥିଲେ ଏବଂ ସମ୍ପୃକ୍ତ ଅଧିକାରୀମାନେ ମଧ୍ୟ ଥିଲେ। ଗୋଟେ ନିର୍ଯାସରେ ପହଞ୍ଚିଲୁ ଯେ ବିନା ଟିପିରେ ଗାଡ଼ି ଚାଲିବ ନାହିଁ, ଟ୍ରାନଜିଟ୍ ପାସ୍ ନେବା ପାଇଁ ବାଧ୍ୟ ଏବଂ ବେଆଇନ ଖଣି ଖାଦାନ ମଧ୍ୟ ହେବ ନାହିଁ, ବେଆଇନ ବାଲି ଚାଲାଣ ମଧ୍ୟ ହେବ ନାହିଁ। ଯଦି ହେବ ମଧ୍ୟ ଏନଫୋର୍ସମେଣ୍ଟ ହେବ ଏବଂ ନିୟମ ଅନୁଯାୟୀ ରାତି 9ରୁ ସକାଳ 7 ଚାଲିବ ଗାଡ଼ି। ତା ବ୍ୟତିରେକ କୋର୍ଟର ନିୟମକୁ ମଧ୍ୟ ମାନିବାକୁ ପଡ଼ିବ ଏବଂ ଯେଉଁଭଳି ଭାବେ ଲେସିମାନେ ଅଧିକା ବାଲି ଅଧିକା ଦରରେ ବାଲି ବିକୁଥିଲେ, ସେୟା ମଧ୍ୟ ସମାପ୍ତି ଘଟିବ। ପ୍ରତି ସୋର୍ସରେ CCTV ଲାଗିବ, ଫଳକ ମଧ୍ୟ ଲାଗିବ ଏବଂ ତାକୁ ବେନିୟମ ଭାବେ କଲେ କାର୍ଯ୍ୟାନୁଷ୍ଠାନ ବି ହେବ।
ଆପ୍ କଥା କୁହାଯାଉଥିଲା, ଯୋଉ ଆପ୍ କରାଯାଉଥିଲା,
11ଟା ଯାକ ଦାବି ମାନିଲେ?
ଆମେ ଏବେ ଇ ଟ୍ରାନଜିଟ୍, ସେ ଟିପି, ଟ୍ରାନଜିଟ୍ ପାସ୍, ଇ ଟିପି।
ଟ୍ରାନଜିଟ୍ ପାସ୍ କଥା କୁହାଯାଉଥିଲା, ତାକୁ।
ଇ ଟିପି ସମସ୍ତେ ସବୁ ଲେସି ଦେବେ। ଯିଏ ଦେଲାନି, ସଙ୍ଗେ ସଙ୍ଗେ ଟୋଲ୍ ଫ୍ରି ନମ୍ବର ମଧ୍ୟ ଫୋନ୍ କରିକି ଜଣେଇବେ। ଲେସି ଦେବନି, ତାର ଟିପି ଦେବନି ଏବଂ 2 ନମ୍ବର ଟିପି ଭେଜାଲ ଟିପି ଦେବ ଏବଂ ଦଣ୍ଡ ପାଇବ ଟ୍ରକ୍ ବାଲା କି। ତେଣୁ ଆମେ ତାର ମଧ୍ୟ ପରିସମାପ୍ତି କରିବୁ।
ତ ଆମେ କହିପାରିବା ଯୋଉ 11 ଦଫା ଦାବି ଥିଲା, ସେ ସବୁ ଦାବି ଆଜି ସରକାର ମାନି
ପ୍ରାୟ ଗୋଟେ ପ୍ରକାର ମାନିବା ନାହିଁ, ଗୋଟେ ପ୍ରକାର ସମସ୍ତଙ୍କ ସହଯୋଗରେ ତାର ସମାଧାନ ହେଇପାରିଛି।
11 ଦଫା ଦାବି।
ଲୋକେ ଅସନ୍ତୋଷ ହେବେ ନାହିଁ। ଇଏ ଗାଡ଼ି ନ ଚଲିବା ଦ୍ୱାରା ବାଲି ଅଭାବ ହେଇଯାଇଛି, ନିର୍ମାଣ କାର୍ଯ୍ୟ ମଧ୍ୟ ଗୋଟେ ପ୍ରକାର ଠପ୍ ହେଇଯାଇଛି ଏବଂ ସାମାଜିକ ଅସନ୍ତୋଷ ମଧ୍ୟ ବୃଦ୍ଧି ପାଇଛି। ଇଏ କଥା ମଧ୍ୟ ଆମେ ହୃଦବୋଧ କରିଛୁ ଏବଂ ସେମାନେ ଆମେ ସମସ୍ତେ ବସିକିରି ମିଳିତ ସହଯୋଗରେ ସୁନ୍ଦର ଭାବେ ଗୋଟେ ସମାଧାନ ହେଇପାରିଲା।
ତ ଏବେ କଣ ସେ ଆନ୍ଦୋଳନରୁ ପ୍ରତ୍ୟାହାର କରିଲେ?
ନିଶ୍ଚିତ ଭାବେ, ଆମେ ଅନୁରୋଧ କରୁ, ଆନ୍ଦୋଳନ ପ୍ରତ୍ୟାହାର କରିବୁ ନିଶ୍ଚିତ ଭାବେ।
ଯୋଉ ଟିପି କଥା କହୁଛନ୍ତି, ତାଙ୍କର ଯୋଉ ଡିମାଣ୍ଡ ରହୁଛି ପଇସାକୁ ନେଇ, ସେଇଟା କଣ ଫୁଲଫିଲ କଲେ କ୍ଷତି ସହିବନି ସରକାର?
ନାଇଁ, କାହିଁକି? ସେ ତ ଅଲରେଡ଼ି ନେଇସାରିଛନ୍ତି। ଆମକୁ ଯେଉଁଭଳି ଭାବେ ଲେସି ଅକ୍ସନ୍ ନେଇଛି, ଯେଉଁ ରେଟ୍ରେ, ଯେଉଁ ପ୍ରିମିୟମ୍ ଦେଇକି, ସେ ସରକାରଙ୍କୁ ରୟାଲ୍ଟି, ସରକାରଙ୍କୁ ତାର ରେଭିନ୍ୟୁ ମିଳିସାରିଛି। ତା ବ୍ୟତିରେକ ଯେଉଁଭଳି ଭାବେ ହଇରାଣ କରାଯାଉଛି, ସେଇଟା ଯେମିତି ନ ହଉ ଏବଂ ତା ବ୍ୟତିରେକ ଟିପି ଦେବା ପାଇଁ ନିୟମ ଅଛି, ଟିପି ଦେଉନାହାନ୍ତି ଗାଡ଼ି ମାନେ, ସେଇଟା ନ ହଉ ଏବଂ ତା ବ୍ୟତିରେକ ବେଆଇନ ଭାବେ ଯେଉଁଭଳି ଭାବେ ନେବା, ସେଭଳିଆ ସେଇ କଥା ମଧ୍ୟ ପୂର୍ଣ୍ଣଚ୍ଛେଦ ପଡ଼ୁ।
ବିଭୂତି ବାବୁ, ଆଉ ଗୋଟେ କଥା ଯେ ଯୋଉଭଳିଆ ଟ୍ରକ୍ ମାଲିକ ମାନେ ଅଭିଯୋଗ କରିଥିଲେ ଯେ ସେ ଯୋଉ ସେମାନେ ଗତ 11 ଦିନ ଯୋଉ ଷ୍ଟ୍ରାଇକ୍ କରିଥିଲେ, ସେମାନେ ପ୍ରାୟ 150 କୋଟି ଟଙ୍କାର ଲସ୍ ହେଇଛି ଏବଂ ସରକାର ମଧ୍ୟ କ୍ଷତି ଭରଣା କ୍ଷତି କରିଛି। ଏ ଭରଣା ସରକାର ବର୍ତ୍ତମାନ
ଦେଖିବା, ଏକଥାରେ ହିସାବ ଫିସାବ କଲେ ଦେଖିବା।
ପରିବା କଣ ଆଜି ଆପଣଙ୍କର?
ଆଜି ଆକ୍ଚୁଆଲି ଆମର ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀଙ୍କ ସହିତ ଆଲୋଚନା ହେଲା ଆଉ ମାନ୍ୟବର ମନ୍ତ୍ରୀ ସବୁ କଥା ସୌଦ ଶୁଣିଛନ୍ତି ଆମକୁ। ଆମେ ବର୍ତ୍ତମାନ ଆମର ଗୋଟେ କ୍ରିୟାନୁଷ୍ଠାନ କମିଟିର ଗୋଟେ ବୈଠକ କରିବୁ। ବୈଠକ କରିକି ସେ ସମ୍ବନ୍ଧୀୟ ଆମେ ଫାଇନାଲ କରିକି ଆସନ୍ତାକାଲି ଫେର ମନ୍ତ୍ରୀଙ୍କୁ ଭେଟିକିରି ଆମେ ସେ ବିଷୟରେ ଫେର ପୁନର୍ବାର ଆଲୋଚନା ହେବ।
ଆପଣଙ୍କର ଯୋଉ ଧର୍ମଘଟ ବର୍ତ୍ତମାନ ପ୍ରତ୍ୟାହାର ହେଲା ନା?
ନାଇଁ, ପ୍ରତ୍ୟାହାର ହେଇନି, ଧର୍ମଘଟ ଚାଲୁ ଅଛି, ଧର୍ମଘଟ ଚାଲୁ ରହିବ। ଆସନ୍ତାକାଲି ଆମେ ଆପଣମାନଙ୍କୁ ଆମର ଡିସିସନ ଜଣେଇବୁ।
ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ, ଆପଣମାନଙ୍କର ଯୋଉ 11 ଦଫା ଦାବି ଥିଲା, ସେ ଦାବି ସବୁ ଶୁଣିଲେ, ରାଜି ହେଲେ?
ନାଇଁ, ସବୁ ଦାବି ଶୁଣିଛନ୍ତି, ବିଚାର କରାଯାଉଛି। ଆହୁରି ସେଥିରେ ଆହୁରି ଅଧିକ ଚର୍ଚ୍ଚାର ଆବଶ୍ୟକତା ରହିଛି। ତେଣୁ ମନ୍ତ୍ରୀ ସେଥିପାଇଁ ଆଜି ଟାଇମ୍ ନେଇଛନ୍ତି, ବିଭାଗୀୟ ଅଧିକାରୀମାନଙ୍କ ସହିତ ଫେର ପୁନର୍ବାର ଆଲୋଚନା କରିବେ ଆଉ ମୁଁ ଫେର କାଲି ଯିବା ପାଇଁ କହିଛନ୍ତି। ତେଣୁ ସେ ପର୍ଯ୍ୟନ୍ତ ଆମେ ଆମର ଷ୍ଟ୍ରାଇକ୍ କଣ୍ଟିନ୍ୟୁ କରୁଛୁ, ଷ୍ଟ୍ରାଇକ୍ ୱିଡ୍ର କରୁନାହୁଁ। ତେଣୁ ଆସନ୍ତାକାଲି ଫେର ମାନ୍ୟବର ମନ୍ତ୍ରୀଙ୍କ ସହିତ ଆମେ ଆଲୋଚନା କରିବୁ। ଆଲୋଚନା କଲା ପରେ ଆମେ ଆମର ସିଦ୍ଧାନ୍ତ ଜଣାଇବୁ।
ସଫଳ ହୋଇନି ତାହେଲେ ଆଲୋଚନା ଆଜି?
ନାଇଁ, ବିଫଳ ହେଇଛି ବୋଲି ବି କହିବାନି, ବିଫଳ ହେଇଛି ବୋଲି କହିବାନି।
କୋଉ କୋଉ ପଏଣ୍ଟରେ ଆପଣ ଅଟକୁଛନ୍ତି?
ମେନ୍ ଆପଣ ତ 11 ଦଫା ଦାବି ଆମେ ଆପଣଙ୍କୁ ଆଗରୁ କହିଛୁ, ସବୁ ପଏଣ୍ଟ ଗୁଡ଼ାକ। ସେଥିରୁ ତ ମାଇନର ପଏଣ୍ଟ କିଛି ଅଛି, ସେଇଟା ଅଲରେଡ଼ି ସରକାର କରିବେ ବୋଲି ନିର୍ଦ୍ଦେଶ ଦେଇସାରିଲେଣି। CCTV ଲାଗିବା, ଫଳକ ଲଗେଇବା, ଏଗୁଡ଼ା ସବୁ ରହିଛି। ମେନ୍ ଯେଉଁ ମୁଦ୍ଦା ଅଛି, ଟ୍ରାନଜିଟ୍ ପାସ୍ ହେଲା କି ଗାଡ଼ିର କଣ୍ଟା ବ୍ୟବସ୍ଥା ହେଲା, ସବୁ ସମୟ ସାପେକ୍ଷର ଜିନିଷ ଅଛି। ତେଣୁ ସେ ବିଷୟରେ ସରକାର ଚିନ୍ତା କରୁଛନ୍ତି। ଆଉ ଯେଉଁଟା NGT fine ଅଛି, ସେଟା ସରକାରଙ୍କର ଭୂମିକା ମଧ୍ୟ କମ୍ ଅଛି, ସେଟା ଗୋଟେ ଆଇନଗତ ଦିଗ ତାର ମଧ୍ୟ ରହିଛି। ଏସବୁ ଦିଗ ପାଇଁ ସରକାର ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା କରିବେ। ଆଲୋଚନା କରି ଆମେ ବେଶ ଆଶାବାଦୀ ଅଛୁ, ସରକାର ନିଶ୍ଚିତ ଭାବେ ଯାହା କରିବେ ଆମ ପାଇଁ ଭଲ କରିବେ।
ଆଜ୍ଞା, ଗୋଟେ ଦେଖିବେ ଯୋଉ NGT ଯୋଉ ନିର୍ଦ୍ଦେଶ, NGT ତ ସରକାରଙ୍କ ଉପରେ ଡେଫିନେଟଲି, ମାନେ NGT ରୁଲଟା ସରକାର ଫଲୋ କରିବେ। NGT ରୁଲଟାକୁ ଆପଣ ସରକାରଙ୍କ ଉପରେ କେମିତି ଲଦୁଛନ୍ତି?
ଆମେ NGT ରୋଲଟା ଆମେ ଯେହେତୁ ଆମେ କହୁଛୁ ଯେ ସେଥିରୁ ଆମକୁ ବାଦ ଦିଆଯାଉ।
ବୁଝିପାରିଲେ, ଗୋଟେ ପଲ୍ୟୁଟର ପେ ପ୍ରିନ୍ସିପୁଲ ଅଛି। ସେ ପଲ୍ୟୁଟର ପେ ପ୍ରିନ୍ସିପୁଲରେ ମେନ୍ କଥା ହେଉଛି ଯିଏ ଆକ୍ଟିଭିଟିଜ୍ ଅଛି, ଯିଏ ପଲ୍ୟୁସନ୍ କରୁଛି ତା ଉପରେ ହେବ। ଆମେ ପଲ୍ୟୁସନ୍ କରୁନାହୁଁ, ତେଣୁ ଆମେ କହୁଛୁ ଗାଡ଼ିକି ସେଥିରୁ ବାଦ ଦିଆଯାଉ। ତେଣୁ ଇଏ ହେଲା ଆମର କାଲି ପର୍ଯ୍ୟନ୍ତ ଆମର ଷ୍ଟ୍ରାଇକ୍ କଣ୍ଟିନ୍ୟୁ କରୁଛି। ଆମେ କାଲି ଫେର ପୁନର୍ବାର ଆମର ବୈଠକ ହେବ। ଆମେ ବୈଠକ ହେଲା ପରେ ଆମେ ମନ୍ତ୍ରୀ ମହୋଦୟଙ୍କ ପାଖକୁ ଆସିବୁ ସମୟ ନେଇକରି। କାଲି ଯାହା ସିଦ୍ଧାନ୍ତ ଆମେ ଜଣେଇବୁ।